କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମିତ୍ତଲ ମାଇନ୍ସ ପାଖ ତ୍ରିବେଣୀ କ୍ରସିଂ ଏରିଆଠାରେ କାର୍ଯ୍ୟରତ ଥିବା ଜଣେ ଏସ୍ଆଇଏସ୍ ସିକ୍ୟୁରିଟି ଗାର୍ଡଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସିକ୍ୟୁରିଟି ଗାର୍ଡ ଶାନ୍ତନୁ ମହାକୁଡ଼ ତ୍ରିବେଣୀ କ୍ରସିଂ ଏରିଆରେ କାର୍ଯ୍ୟରତ ଥିବାବେଳେ ହଠାତ୍ କାରାବସ୍ତିର ତିନି ଜଣ ଯୁବକ ଉତ୍ତ୍ୟକ୍ତ ହୋଇ ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଆଉ କିଛି ସମୟ ପରେ ତାହା ଉଗ୍ର ରୂପ ଧାରଣ କରିବାରୁ ତିନି ଜଣ ଯୁବକ ମିଶି ସିକ୍ୟୁରିଟି ଗାର୍ଡ ଶାନ୍ତନୁ ମହାକୁଡ଼ଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଏନେଇ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ ହେବାରୁ ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି କାରାବସ୍ତିର ଦୁଇ ଜଣ ଯୁବକ ମିଲୁ ମହାକୁଡ଼ ଓ ଚାବଲ ମହାକୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କୋଉଠି? ଯାଆନ୍ତୁ ଯାଆନ୍ତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।